ଜୟ ଜଗନ୍ନାଥ। ମୁଁ ଦୀପା ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଚ୍ୟାନେଲ୍ ଦୀପା ୱାର୍ଲ୍ଡକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି how to create Gmail account. Gmail account ଆମେ କିପରି କ୍ରିଏଟ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଥିବା ସେଟିଂ ଅପସନ୍ଟିକୁ ଅନ୍ କରନ୍ତୁ। ଦେନ୍ ତାପରେ ତାକୁ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଯାଆନ୍ତୁ। ସେଠାରେ ଥିବା ୟୁଜର୍ ଆଣ୍ଡ ଆକାଉଣ୍ଟସରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଡ଼୍ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ଦେନ୍ ସେଠାରେ ଗୁଗୁଲକୁ ଯାଇ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଦେଖା। ଦେନ୍ ସେଟା ଓପେନ୍ ହେଲା ପରେ ଆପଣ create account, then for myself, first name ଦିଅନ୍ତୁ। ଆପଣ ଯେଉଁ ନାମରେ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ସେ ନାମ ଦିଅନ୍ତୁ। ଲାଷ୍ଟ ନେମ୍ ଦିଅନ୍ତୁ। ଦେନ୍ ନେକ୍ସଟ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ବର୍ଥଡେର ମନ୍ଥ ସିଲେକ୍ଟ କରନ୍ତୁ, ଦେନ୍ ଡେ, ଦେନ୍ ଇୟର୍। ଜେଣ୍ଡରରେ କ୍ଲିକ୍ କରନ୍ତୁ, ଫିମେଲ୍। ଦେନ୍ ନେକ୍ସଟ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଦେନ୍ ନେକ୍ସଟ କ୍ଲିକ୍ କରନ୍ତୁ। ଦେନ୍ ପାସୱାର୍ଡ଼ ଦିଅନ୍ତୁ। ଯାହା ଆପଣଙ୍କର ପାସୱାର୍ଡ଼ ଅଛି, ଆପଣ ଦେଇପାରିବେ। ଦେନ୍ ନେକ୍ସଟରେ କ୍ଲିକ୍ କରନ୍ତୁ। ଦେନ୍ ଏମିତି ଆପଣଙ୍କ ସାମ୍ନାରେ ଏକ ପେଜ୍ ଖୋଲିଯିବ। ଆପଣ ଚାହିଁଲେ ତାକୁ ପଢ଼ିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଦେନ୍ ୟେସ୍ I ଏମ୍ରେ ଇନ୍ କରନ୍ତୁ। ଦେନ୍ ରିଭ୍ୟୁ your accounts, ନେକ୍ସଟରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏବେ ଏପରି ଏକ ପେଜ୍ ଖୋଲିଯିବ। I ଏଗ୍ରିରେ କ୍ଲିକ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର ଜିମେଲ୍ ଆକାଉଣ୍ଟ କ୍ରିଏଟ୍ ହେଇଯାଇଛି। ତେବେ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ପୁଣି ଥରେ ମୁଁ ଆପଣଙ୍କୁ କହି ରଖୁଛି, ଯିଏ ମୋ ଚ୍ୟାନେଲରେ ନୂଆ ସେମାନେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।